ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ 2 ଦିନ ହେଲା ଭିଡ଼ିଓ କରୁଛି, କିନ୍ତୁ ମେନ୍ ଟପିକ୍ ଉପରେ ମୁଁ ଭିଡ଼ିଓ କରୁନି। ତ ରିସେଣ୍ଟ ମୁଁ କହିଥିଲି ଗୋଟେ ଜିନିଷ, ଦୁଇଟା ଝିଅ ଆମର ରାଷ୍ଟ୍ରଗୀତର ଅବମାନନା କରିଥିଲେ। ରାଷ୍ଟ୍ରଗୀତର ଅବମାନନା କରିବା ସହିତ ସେମାନେ ଆମ ଯବାନମାନଙ୍କର ମଧ୍ୟ ଅପମାନ କରିଥିଲେ। ତ ଦେଖନ୍ତୁ ଆଜ୍ଞା, ଭାଗ୍ୟର କି ବିଡ଼ମ୍ବନା। 20 ତାରିଖ ମାନେ ଗୁରୁବାର ଦିନ ଆମର 5 ଜଣ ଯବାନ ଶହୀଦ ହେଇଗଲେ। 5 ଜଣ ଯବାନ ଶହୀଦ ହେଇଗଲେ। କୋଉଠି କ'ଣ ଚାଲୁଛି, କୋଉଠି ଫିଲ୍ମ ପଡ଼ିଛି, କୋଉଠି ଏଇ ଚାଲିଛି, ଲୋକ ସେଇମାନଙ୍କରେ ବ୍ୟସ୍ତ। କିନ୍ତୁ ଏ ନ୍ୟୁଜ୍ କାହା ପାଖରେ ସ୍ପ୍ରେଡ୍ କରିବା ପାଇଁ ଟାଇମ୍ ନାହିଁ। ତାଙ୍କୁ ଶୋକ ସଭାରେ ଆହୁତି ଜଣେଇବାକୁ ସେଥି ମଧ୍ୟ ପାଇଁ ମଧ୍ୟ ଟାଇମ୍ ନାହିଁ। ତାଙ୍କ ପରିବାରର ଶୁଭକାମନା କରିବା ପାଇଁ ମଧ୍ୟ ଟାଇମ୍ ନାହିଁ। ଦେଶର 5 5 ଜଣ ଯବାନ ଶହୀଦ ହେଇଗଲେ। କାହା ପାଇଁ ଶହୀଦ ହେଲେ? ଆମରିମାନଙ୍କ ପାଇଁ। ତାଙ୍କର କ'ଣ ଦରକାର? ତାଙ୍କ ଫ୍ୟାମିଲି, ସ୍ତ୍ରୀ, ଛୁଆ ପିଲା ଛାଡ଼ିକି ସେମାନେ ଯାଇ ବର୍ଷା, ଖରା, ଶୀତ କିଛି ମାନିବେନି ଯାଉଛନ୍ତି। ମାନେ ଆଖିରୁ ଲୁହ ଆସିଯାଉଛି ତାଙ୍କ ଭିଡ଼ିଓ ଦେଖିଲା ବେଳକୁ। କାଠ ପୋଡ଼ିଲା ଭଳିଆ ପୋଡ଼ି ଯାଉଛନ୍ତି ସେମାନେ। କଷ୍ଟ ହୁଏ ଆଜ୍ଞା ଏଇ ଜିନିଷ ସବୁ ଦେଖିଲେ। ସେମାନେ କେହି ନୁହେଁ, ଆମର ଭାଇ ସେ। ସେମାନେ ବି ଅନ୍ ଡ୍ୟୁଟିରେ ଥିଲେ। ଅନ୍ ଡ୍ୟୁଟି ସମୟରେ ଗାଡ଼ିରେ ଯିବା ସମୟରେ ତାଙ୍କ ଉପରେ ବୋମା ଆଟାକ୍ ହେଇଥିଲା, ଫାୟାରିଂ ହେଇଥିଲା, ଜୀବନ୍ତ ଦଗ୍ଧ ହେଇଥିଲେ ସେମାନେ ସେଇଠି। ଭିଡ଼ିଓ ଫୁଟେଜ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖାଉଛି କ'ଣ, ଆପଣମାନେ ତ ଦେଖି ସାରିଥିବେ ଅଲରେଡ଼ି। ଆପଣମାନେ ଦେଖିପାରୁଛନ୍ତି ତାଙ୍କର ସିଚୁଏସନ୍ କେମିତି ବର୍ତ୍ତମାନ ପାଇଁ। ମାନେ ଅନବିଲିଭେବୁଲ୍ କେମିତି ସେ ମାନେ ମାନିବାକୁ ପଡ଼ିବ ଯବାନମାନଙ୍କୁ, ମାନିଗଲି। ଛାଡ଼, ଆମ ଭାଗ୍ୟରେ ନାହିଁ ସେମିତି ଦେଶ ପାଇଁ କ'ଣ କରିବା ପାଇଁ। ତଥାପି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି ନ କର ନାହିଁ, କିନ୍ତୁ ଦେଶକୁ ଅସମ୍ମାନ କରନି କି ଦେଶର ଯବାନମାନଙ୍କୁ ଅସମ୍ମାନ କରନି କି ଦେଶର ଗୀତକୁ ଅସମ୍ମାନ କରନି। ଠିକ୍ ଅଛି ଭାଇମାନେ, ମୁଁ ସେଇ ବୀର ଯବାନ ମାନଙ୍କର 5 ଜଣଙ୍କ ନାଁ କହୁଛି। ତ ସେଥିମଧ୍ୟରୁ ଫାଷ୍ଟ ଆମର ଅଛନ୍ତି ମନଦୀପ ସିଂ। ତାଙ୍କର ଏରିଆ କୋଉଠି କ'ଣ ନାହିଁ ଜାଣିନି, ବାସ୍ ମୁଁ ଜାଣିଛି ସେ ଜଣେ ଇଣ୍ଡିଆନ, ଆମ ଭାରତୀୟ ସେ। ତାଙ୍କର ବି ଘର ଦ୍ୱାର ସେ ଥିବ, ସେମାନେ ଛାଡ଼ିକି ଯାଇଥିବେ, ତେଣୁ କ'ଣ ଥିବ ତାଙ୍କ ଫ୍ୟାମିଲି ଅବସ୍ଥା ଆଜି। ମନରେ ଯେତେ କହିଲେ ମୁଁ ମୋ ପୁଅ ପାଇଁ ଗର୍ବ, ମୁଁ ମୋ ସ୍ୱାମୀ ପାଇଁ ଗର୍ବ, ମୁଁ ମୋ ଭାଇ ପାଇଁ ଗର୍ବ, ତଥାପି ହୃଦୟ କ'ଣ ହୁଏ ସେଟା ଆମେ ଶୁଣିକି ଆମକୁ କେମିତି ଲାଗୁଛି, ତାଙ୍କୁ କ'ଣ ଲାଗୁଥିବ, ତାଙ୍କ ଉପରେ କ'ଣ ବିତୁଥିବ। ଏଇନା କେତେ ଜାଗାରେ କ'ଣ ନାହିଁ କ'ଣ କରୁଛନ୍ତି, ମାନେ କେଉଁଠି ଦଙ୍ଗା ଚାଲିଛି, କେଉଁଠି ଝଗଡ଼ା ଚାଲିଛି, କେଉଁଠି ହିନ୍ଦୁ ମୁସଲମାନ ଝଗଡ଼ା ଚାଲିଛି, କେଉଁଠି ସନାତନୀ ଧର୍ମ ଝଗଡ଼ା ଚାଲିଛି। ଆରେ ମେନ୍ ଜିନିଷ ଏଠି ପଳେଇଛି ଆମର, ଆମ ଭାରତର ଛୁଆମାନେ ଯେ ପଳେଇଛନ୍ତି, ତମେ ଦଙ୍ଗାରେ ବ୍ୟସ୍ତ କ'ଣ ଅଛରେ ମା ଆଜ୍ଞା? ଧର୍ମ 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 ହଉଛ, ସେଠି ତ କିଛି ଧର୍ମ ନାହିଁ। ଆମକୁ ଯେଉଁମାନେ ଜଗୁଛନ୍ତି ସେ ଜାଗାରେ ଧର୍ମ ଦେଖାଯାଉଛି? ସେଠି କିଏ ଅଛନ୍ତି, କେଉଁ ଜାତିର ଥିବ, କେଉଁ ଜାତିର ଥିବ, କେଉଁ ହିନ୍ଦୁ ଥିବ, କେଉଁ ମୁସଲମାନ ଥିବ, କେଉଁ ଖ୍ରୀଷ୍ଟିଆନ ଥିବ, ଧର୍ମ ଆଜ୍ଞା କିଛି ନାହିଁ, ସମସ୍ତେ ଆମେ ସମାନ। ଆପଣ ଏଠି ଧର୍ମ ସହ ଝଗଡ଼ା କଲା ବେଳକୁ ସେଠି ଆମର ଯବାନ ମାନେ ସହିଦ। ପ୍ରକୃତ ଦେଶର ଯବାନ ହେଉଛନ୍ତି ଏଇମାନେ, ଦେଶର ଧର୍ମ ହେଲା ଏଇମାନେ। ତମେ ଫାଲତୁରେ ଖାଲି ଆମେ ହିନ୍ଦୁ ଧର୍ମୀ, ଆମେ ଖ୍ରୀଷ୍ଟିଆନ, ଆମେ ଆମ ମୁସଲମାନ, କିଛି ନାହିଁ ଆଜ୍ଞା। ଆମକୁ ଯେଉଁମାନେ ଜଗୁଛନ୍ତି ତାକୁ ଟିକେ ଧ୍ୟାନ ଦିଅ, ତାଙ୍କ ଫ୍ୟାମିଲି ଏବେ କ'ଣ ହେଉଥିବେ। ରିକ୍ୱେଷ୍ଟ ଆପଣମାନଙ୍କୁ ଗୋଟେ, ଧର୍ମ ନାଁରେ ଝଗଡ଼ା କିଛି କରିବା ବନ୍ଦ କରନ୍ତୁ। ଦେଶର ଯବାନ ମାନେ ପଳେଇଛନ୍ତି, ଦେଶର ପୁଅ ପଳେଇଛି। ଛାଡ଼ନ୍ତୁ, ଆପଣମାନଙ୍କୁ କହି କିଛି ଲାଭ ନାହିଁ, ଯାହା ପାଖରେ ବି ପହଞ୍ଚିବ। ଜୟ ଜଗନ୍ନାଥ। ଶୁଣନ୍ତୁ।
ତ ଫାଷ୍ଟ ଆମର ଅଛନ୍ତି ମନଦୀପ ସିଂ, ବୀର ଭାରତର ପୁଅ ଇଏ। ଦେବାଶିଷ ବିଶ୍ୱାଳ, ଆମ ଓଡ଼ିଶା ମାଟିର ପୁଅ। କୁଲୱନ୍ତ ସିଂ, ଭାରତ ମାଟିର ପୁଅ। ଦେବାଶିଷ ସାମଲ, ଭାରତ ମାଟିର ପୁଅ। ଆମ ଓଡ଼ିଶାରେ କ'ଣ ହେଲା? ସେ ଭାରତୀୟ, ସଚ୍ଚା ଭାରତୀୟ। ଗର୍ବ ମୁଁ ଆଜି ମୋ ଓଡ଼ିଶା ପାଇଁ। ହରକୃଷ୍ଣା ସିଂ, ସେବକ ସିଂ, 5 ଜଣ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ଆପଣ ଆଖି ଆଗରେ ଭିଡ଼ିଓ ତ ଆପଣମାନେ ଦେଖିଲେ, କିଛି ଆଜ୍ଞା କରୁନି। 5 ମିନିଟ୍ ତାଙ୍କ ପାଇଁ କେବଳ ପ୍ରେ କରନ୍ତୁ, ତାଙ୍କ ଫ୍ୟାମିଲି ପାଇଁ, ତାଙ୍କ ପାଇଁ। ଆପଣମାନଙ୍କ ଅଧିକ କ'ଣ ମୁଁ କହିବି? ଜୟ ଜଗନ୍ନାଥ ଆଜ୍ଞା। ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଆଜି ମୋ ଭିଡ଼ିଓ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ କିଛି କରିବା ପାଇଁ କହିବି ନାହିଁ। କ'ଣ ପାଇଁ ନା ଏଟା ମୁଁ ମୋ ପ୍ରଫିଟ୍ ପାଇଁ କରୁନି ଭିଡ଼ିଓ, ବାସ୍ ତାଙ୍କରି ପାଇଁ ଆଜ୍ଞା। ଗୋଟେ ମିନିଟ୍ କେବଳ। ଜୟ ହିନ୍ଦ ଆଜ୍ଞା। ଆମ ଭାରତ ମାଟି ମହାନ, ଭାରତ ମାତା କି, ଜାତୀୟ ପତାକା କି, ଆମ ବୀର। ଜୟ ଜଗନ୍ନାଥ ଆଜ୍ଞା।